ଯାଜପୁରରେ ହଇଜା ମୃତ୍ୟୁକୁ ନେଇ ତନାଘନା। 14 ଜଣିଆ କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ସ୍ଥିତି ସମୀକ୍ଷା କରିଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶିକା କହିଛନ୍ତି, ଯାଜପୁରରେ ଭିବ୍ରିଓ କଲେରା ଯୋଗୁଁ ଲୋକଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟ ଆସିଛି। ଅନ୍ୟ ସ୍ଥାନରେ ବ୍ୟାପିଥିବା ଝାଡ଼ାବାନ୍ତି ପଛରେ କେଉଁ ଜୀବାଣୁ ରହିଛି ତାର ଅନୁଧ୍ୟାନ ଚାଲିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଡାଇରିଆ ନିରାକରଣ ଅଭିଯାନ 31 ଜୁଲାଇ ଯାଏ ଚାଲିବ। ସେପଟେ କେନ୍ଦ୍ରୀୟ ଟିମ୍ର ସଦସ୍ୟ ଡାକ୍ତର ଶିବାନୀ ଲାହାରୀ କହିଛନ୍ତି ଯେ ଯାଜପୁର ଜିଲ୍ଲାର ହଇଜା ସ୍ଥିତି ମହାମାରୀ ରୂପ ନେଇନାହିଁ। ଏହା ବାରମ୍ବାର ହେଉଥିବା ସାଧାରଣ ରୋଗ ଭଳି ସ୍ଥିତି ସୃଷ୍ଟି କରିଛି। ଏହା ପାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍। କେସ୍ ଲୋଡ୍ ଅନୁଧ୍ୟାନ କରାଯାଉଛି। ସଂକ୍ରମିତ ଅଞ୍ଚଳରେ ପାନୀୟ ଜଳ ଏବଂ ଖାଦ୍ୟ ନିରାପତ୍ତା ସହ ବ୍ୟକ୍ତିଗତ ସ୍ୱଚ୍ଛତା ଦିଗରେ ପ୍ରତିକାରମୂଳକ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରୀୟ ଟିମ୍।